ଫେକ୍ ଟ୍ୱିଟ୍ କରିବା, ସାମ୍ପ୍ରଦାୟିକ ସଦ୍ଭାବନାକୁ ଉସ୍କେଇବା, ମସଜିଦ କେହି ପୋଡ଼ି ଦେଇଥିବା ଏବଂ କୁରାନକୁ କେହି ନଷ୍ଟ କରିଦେଇଥିବା ଏଭଳି କଥାକୁ ସାର୍ବଜନୀନ କରି ପୋଷ୍ଟ କରିବା ଘଟଣାକ୍ରମରେ ଦୁଇ ଜଣ ସାମ୍ବାଦିକଙ୍କୁ ଗିରଫ କରାଯାଇଛି। ତ୍ରିପୁରାରେ ସାମ୍ପ୍ରଦାୟିକ ଉତ୍ତେଜନା ବେଳେ ରିପୋର୍ଟିଂ କାରଣରୁ ଗିରଫ କରିଛି ପୋଲିସ ଏବଂ ଏହି ଦୁଇ ଜଣ ହେଉଛନ୍ତି ଓଡ଼ିଆ ସାମ୍ବାଦିକା। ଜଣଙ୍କ ନାଁ ସମୃଦ୍ଧି କେ ଶକୁନି ଏବଂ ଅନ୍ୟ ଜଣଙ୍କ ନାଁ ସ୍ୱର୍ଣ୍ଣ ଝା। ଏବେ ସାମ୍ବାଦିକଙ୍କୁ ଛାଡ଼ିବା ପାଇଁ ବିଭିନ୍ନ ମହଲରୁ ଦାବି ବି ଉଠିବାରେ ଲାଗିଛି। କୁହାଯାଉଛି ଏ ସବୁ ଘଟଣା ପ୍ରାୟୋଜିତ ଅଟେ। ସତକୁ ସାମ୍ନାକୁ ଆଣିବାରୁ ଉଦ୍ଦେଶ୍ୟମୂଳକ ଭାବେ ଏହି ଦୁଇ ଜଣ ସାମ୍ବାଦିକଙ୍କୁ ପୋଲିସ ଉଠାଇ ନେଇଛି। ତେବେ ପୋଲିସର କହିବା କଥା, ସାମ୍ପ୍ରଦାୟିକ ଉତ୍ତେଜନା ସମ୍ପର୍କିତ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଏମାନେ ଯେଉଁ ଭିଡିଓକୁ ପୋଷ୍ଟ କରିଥିଲେ ତାହା ଡକ୍ଟର୍ଡ ଭିଡିଓ, ଅର୍ଥାତ୍ ଫେକ୍ ଭିଡିଓ ଅଟେ ଏବଂ ଯାହାର ବାସ୍ତବିକତା ସହିତ କୌଣସି ସମ୍ପର୍କ ନାହିଁ। ତେବେ ଏହି ଦୁଇ ଜଣ ଓଡ଼ିଆ ସାମ୍ବାଦିକ ହେଉଛନ୍ତି ସମୃଦ୍ଧି କେ ଶକୁନି ଏବଂ ଅନ୍ୟ ଜଣେ ହେଉଛନ୍ତି ସ୍ୱର୍ଣ୍ଣ ଝା। ସାମ୍ପ୍ରଦାୟିକ ହିଂସା ବେଳେ ମସଜିଦ ଏବଂ ମୁସଲମାନମାନଙ୍କର ପବିତ୍ର ଗ୍ରନ୍ଥକୁ ପୋଡ଼ି ନଷ୍ଟ କରିବାର କିଛି ଭିଡିଓ ଏମାନେ ଟ୍ୱିଟ୍ କରିଥିଲେ। ତେବେ ଏକ ସ୍ଥାନୀୟ ସଂଗଠନ ଭିଏଚପି ଦ୍ୱାରା ଅଭିଯୋଗ ଆଧାରରେ ଏହି ଦୁଇ ଜଣ ସାମ୍ବାଦିକଙ୍କୁ ଗିରଫ କରିଛି ତ୍ରିପୁରା ପୋଲିସ। ତେବେ ପ୍ରଥମେ ଆସାମରେ ଏମାନଙ୍କୁ ଅଟକ ରଖାଯାଇଥିଲା, ଏହାପରେ ତ୍ରିପୁରା ପୋଲିସ ଏମାନଙ୍କୁ ଆରେଷ୍ଟ କରିଥିଲା। ପୋଲିସ କହିବା ହିସାବରେ ଗୋମତୀ ଜିଲ୍ଲାରେ ଥିବା ଏକ ମସଜିଦ ପୋଡ଼ିବା ଏବଂ ଧର୍ମଗ୍ରନ୍ଥକୁ ନଷ୍ଟ କରିବା ନେଇ ଆପତ୍ତିଜନକ ଟ୍ୱିଟ୍ କରିଥିଲେ ଏହି ସାମ୍ବାଦିକମାନେ ଏବଂ ଯେଉଁ କାରଣରୁ ତାଙ୍କୁ ପୋଲିସ ବର୍ତ୍ତମାନ ନିଜ ହେଫାଜତକୁ ନେଇଛି। ସମୃଦ୍ଧି ଶକୁନିଆ ଏବଂ ସ୍ୱର୍ଣ୍ଣ ଝା, ଯିଏକି HW news network ପାଇଁ କାମ କରୁଥିଲେ, ଉଭୟଙ୍କ ନାଁରେ ଫାଟିକୋରେ ପୋଲିସ ଷ୍ଟେସନରେ ଏକ ଏଫଆଇଆର ବି ଲଞ୍ଚ କରାଯାଇଛି। ଏହି ଏଫଆଇଆରଟି ରବିବାର ଦିନ ଲଞ୍ଚ କରାଯାଇଥିଲା ଏବଂ ଭିଏଚପି ସପୋର୍ଟର ମାନେ ଏହି ଏଫଆଇଆରଟିକୁ ଲଞ୍ଚ କରିଥିଲେ। ଆସାମର କରିମଗଞ୍ଜରେ ଥିବା ଏକ ସେଲ୍ଟର ହୋମରୁ 12:55 ସମୟରେ ପୋଲିସ ଗିରଫ କରିଥିଲା ସମୃଦ୍ଧି ଶକୁନିଆ ଏବଂ ସ୍ୱର୍ଣ୍ଣ ଝାଙ୍କୁ ଏବଂ ଏହା ସହିତ ତାଙ୍କ ଟ୍ରାନଜିଟ୍ ରିମାଣ୍ଡ ମଧ୍ୟ ପୋଲିସ ଆବେଦନ କରିଛି। ତାଙ୍କୁ ବର୍ତ୍ତମାନ ତ୍ରିପୁରା ନିଆଯାଉଛି ଏବଂ ଯେଉଁଠାରେ ତାଙ୍କୁ ଉଦୟପୁର ମ୍ୟାଜିଷ୍ଟ୍ରେଟ କୋର୍ଟ ସାମ୍ନାରେ ଉପସ୍ଥାପିତ କରାଯିବ। ସିନିୟର ଆଡଭୋକେଟ ପୀୟୁଷ ବିଶ୍ୱାସ ଏହି ଉଭୟଙ୍କର କେସ୍ଟିକୁ HW news network ତରଫରୁ ଦେଖୁଛନ୍ତି। ତେବେ ଗିରଫ ହୋଇଥିବା ଦୁଇ ସାମ୍ବାଦିକଙ୍କୁ ତତ୍କାଳ ଛାଡ଼ିବା ପାଇଁ HW news network ତରଫରୁ ଓକିଲ ପୀୟୁଷ ବିଶ୍ୱାସ କହିଛନ୍ତି। ତେବେ ଅଭିଯୋଗଟି ଆସିଥିଲା ନଭେମ୍ବର 11 ତାରିଖରେ, ଯେଉଁଥିରେ ଏକ ଟ୍ୱିଟ୍ଟିକୁ ପୋଲିସ ଦେଖାଇଛନ୍ତି ଏବଂ କହିଛନ୍ତି ଏହି ଟ୍ୱିଟ୍ଟିକୁ ଶକୁନିଆ ଲେଖିଥିଲେ। ତେବେ ତ୍ରିପୁରା ପୋଲିସ ସନ୍ଦେହ କରୁଛି ଯେ ଶକୁନିଆ ଏକ ଟ୍ୱିଟ୍ ଲେଖିଥିଲେ ଏବଂ ଯେଉଁଥିରେ ସେ ଲେଖିଥିଲେ #TripuraViolence Dargah Bazar 19th October around 2:30 AM some unidentified people burned down the mosque in Dargah Bazar area. ଏବଂ ଏହା ସହିତ ସମ୍ପତ୍ତି ନଷ୍ଟ, ତା ସହିତ କୁରାନକୁ ପୋଡ଼ି ଦେଇଥିବା ବା ନଷ୍ଟ କରିଥିବା କଥା ନେଇକି ମଧ୍ୟ ସେ ଲେଖିଥିଲେ ନିଜ ଟ୍ୱିଟ୍ରେ। ଆଉ ଏହାପରେ ସାମ୍ପ୍ରଦାୟିକ ଭାବନା ଏବଂ ଦଙ୍ଗା ଆଡ଼କୁ ଯାଉଥିବା ସନ୍ଦେହ କରି ଉଭୟଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା ଏବଂ ଉଭୟଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। Bureau report, Odisha Bhaskar.